ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି 26 ତାରିଖ, ଯାହାକି ରବିବାର, ଯାହାକି ଆମେ ଆରମ୍ଭ କରିବା ପାଞ୍ଚଟି ବଡ଼ ନିଯୁକ୍ତି ଖବର, ଯାହାକି କେନ୍ଦ୍ର ସରକାରରୁ ଆସିଅଛି, ରାଜ୍ୟ ସରକାର ମଧ୍ୟ ଅଛି ନିଯୁକ୍ତି। ଏହି ଦୁଇଟି ନିଯୁକ୍ତିରେ ଆପଣମାନେ ମଧ୍ୟ ଏଠାରେ ତିନି ଚାରୋଟି ଜିଲ୍ଲାରେ ଆପଣମାନେ ନିଯୁକ୍ତି ପାଇପାରିବେ କେବଳ ଇଣ୍ଟରଭ୍ୟୁ ଦେଇକି। ତା ପାଇଁ ପ୍ରୋସିଜର୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି କେମିତି ଏଠାରେ ଆପ୍ଲାଏ କରିନେବେ। ଜିଲ୍ଲାସ୍ତରୀୟ ନିଯୁକ୍ତି ମଧ୍ୟ ରହିଛି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିହାତି ଭାବେ ଜାଣିପାରିବେ। ସେମାନେ ପ୍ରଥମେ ଚାଲନ୍ତୁ ଆମେ ଆରମ୍ଭ କରିନେବା, ଯାହାକି DRDO, ଯାହାକି GTRE recruitment ଆସିଅଛି, ଯାହାକି ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ଏହି ଗ୍ୟାସ୍ ଟର୍ବାଇନ୍ ରିସର୍ଚ୍ଚରୁ ଆସିଅଛି। ତାପରେ ରହିଛି ଯେଉଁ ଆମର ଇଷ୍ଟାବ୍ଲିଶମେଣ୍ଟ ରହିଛି ନିଯୁକ୍ତି ମଧ୍ୟ। ପୋଷ୍ଟ ନେମ୍ ରହିଛି ଏଠାରେ ଆପ୍ରେଣ୍ଟିସ୍ ଟ୍ରେନର, ଯାହାକି ଦେଖିପାରୁଥିବେ। ପଦବୀ ଏଠାରେ କେତୋଟି ଆସିଅଛି ନା 150ଟି ପଦବୀ ଆସିଅଛି। ଟୋଟାଲ ଯଦି ପଦବୀ କଥା କହିବା, 150ଟି ପଦବୀ ଆସିଅଛି। ସେମିତି important date, starting date for apply ହେଉଛି 26 ଫେବୃଆରୀ ଷ୍ଟାର୍ଟ, ଯାହାକି ଅଲରେଡ଼ି ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ ମାସ 16 ତାରିଖ ରଖାଯାଇଛି, ମାର୍ଚ୍ଚ ମାସ 16 ତାରିଖ। ସେମିତି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଏଠାରେ 9,000 ଟଙ୍କା ଦରମା ମିଳିବ। ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ 8,000, ITI apprentice ପାଇଁ 7,000 ମିଳିବ ଦରମା। Qualification 10th pass, ITI, degree, diploma, engineering ଆପଣ ଯଦି କରିଥିବେ, ତାହେଲେ ନିହାତି ଭାବେ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ ମିନିମମ୍ 18 ହୋଇଥିବା ଦରକାର। Maximum age limited unreserved category ପାଇଁ 27 ଇୟର୍ର, maximum age for OBC category 30 ଇୟର୍ର, maximum age limited SC ST category ପାଇଁ 30 ଇୟର୍ର ମ୍ୟାକ୍ସିମମ୍ ଏଜ୍ ଦରକାର। ଯାହାକି ଆପ୍ଲିକେସନ୍ ଫି ସାଙ୍ଗମାନେ ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ନୋ ଫି ଫର୍ ଅଲ୍ କ୍ୟାଣ୍ଡିଡେଟ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। No fee for all candidate, କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ମେରିଟ୍ ଲିଷ୍ଟ ମାଧ୍ୟମରେ ହେବ, କୌଣସି ଏକ୍ଜାମ୍ ରହିବ ନାହିଁ। ନୋ ଏକ୍ଜାମ୍, କୌଣସି ଏକ୍ଜାମ୍ ହେବ ନାହିଁ। ଆପ୍ଲାଏ ମୋଡ଼ ଏଠାରେ ଅନଲାଇନ୍ ଆପଣ ମଧ୍ୟ କରିପାରିବେ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରଖାଯିବ, ଅଲ୍ ଇଣ୍ଡିଆ, ଆକ୍ରସ୍ ଓଡ଼ିଶା ଆପଣ ଯେଉଁଠାରେ ବିଲଙ୍ଗ କରୁଛନ୍ତି ରହିବ। ଯାହାକି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦେଇଦେଇଛି, drdo.govରେ ଆପଣମାନେ ମଧ୍ୟ ଯାଇ ଚେକ୍ କରିନେବେ। ଏଠାରେ ମୁଁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଇଦେଇଛି, କ୍ଲିକ୍ here ଆପଣ କ୍ଲିକ୍ କରିକି ଆପଣ ମଧ୍ୟ ନିଯୁକ୍ତି ତା'ର PDFଟି ଆପଣ ପ୍ରଥମେ ଡାଉନଲୋଡ଼୍ କରିକି ପଢ଼ିନେବେ, ତାପରେ ଆପ୍ଲାଏ କରିନେବେ। ଦ୍ୱିତୀୟରେ ଦେଖିବା, ଯାହାକି ଏଠାରେ ଦିଲ୍ଲୀରୁ ଆସିଥିବା ଏକ ନିଯୁକ୍ତି, ଯାହାକି DSSB recruitment, Delhi Subordinate Service Selection ବୋର୍ଡ଼ରୁ ଆସିଅଛି। ପୋଷ୍ଟ ନେମ୍ ରହିଛି ଏଠାରେ ଇଣ୍ଟ୍ରୋଡକ୍ସନ୍ ଟେକ୍ନିକାଲ ଆସିଷ୍ଟାଣ୍ଟ, ଯାହାକି ମେଣ୍ଟେନାନ୍ସ ମେକାନିକାଲ ମଧ୍ୟ ଏଠାରେ ବାହାରିଛି। କେତୋଟି ପଦବୀ ଆସିଅଛି ନା 258ଟି ପଦବୀ ଆସିଅଛି, 258ଟି ପଦବୀ ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ରହିଛି, ଲାଷ୍ଟ ଡେଟ୍ ରହିଛି ଆର। ଆପ୍ଲାଏ ଅନଲାଇନ୍ କେବେ ହେବ? ମାର୍ଚ୍ଚ 9 ତାରିଖରୁ ଅପ୍ରେଲ 7 ପର୍ଯ୍ୟନ୍ତ ରହିବ, ଅପ୍ରେଲ 7 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଯାହାକି ସାଲେରୀ ଏଠାରେ 35,000ରୁ 1,12,000 ପର୍ଯ୍ୟନ୍ତ ମିଳିବ। କ୍ୱାଲିଫିକେସନ୍ ଏଠି ଦେଖିପାରୁଥିବେ, ଯାହାକି ଦଶମ ପାସ୍, ଡିପ୍ଲୋମା, ଇଞ୍ଜିନିୟରିଂ ଆପଣ ଯଦି କରିଥିବେ, ନିହାତି ଭାବେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ମାଗିଛି 18, 27, 30। ଆପ୍ଲିକେସନ୍ ଫି ଯାହାକି OBC, general, EWS ପାଇଁ 100 ଟଙ୍କା ଦେବାକୁ ପଡ଼ିବ। SC, ST, PH candidate ପାଇଁ ରହିଛି, ଫିମେଲ୍ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଯାହାକି ଅନଲାଇନ୍ରେ ଆପଣ ମଧ୍ୟ ପେ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଏଠାରେ ୱାନ୍ ଟ୍ରାଏ ୱାନ୍ ଏକ୍ଜାମିନେସନ୍ ଏଠାରେ ଦିଆହେବ। ଯେମିତି ଆମର SSC ଦିଆହେଉଛି, ସେଇଭଳି ଆପଣଙ୍କର ଟ୍ରାଏ ୱାନ୍ର ଏକ୍ଜାମିନେସନ୍ ଦିଆଯାଏ, ୱାନ୍ ଟ୍ରାଏ ଏକ୍ଜାମିନେସନ୍। ଆପ୍ଲାଏ ମୋଡ଼୍ ରହିବ ଏଠାରେ, ଅନଲାଇନ୍ରେ ଆପଣ ଆବେଦନ କରିବେ। ଜବ୍ ଲୋକେସନ୍ ଦିଲ୍ଲୀରେ ରହିବ, ଯାହାକି ମୁଁ ଏଠାରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ତିନିରେ ରହିବ ଇଣ୍ଡିଆନ୍ ବ୍ୟାଙ୍କ ରିକ୍ରୁଟମେଣ୍ଟ ଯେଉଁ ରହିଛି, organisation name Bank of India, ଯାହାକି ଅଫିସର ରହିଛି speciality officer. Number of vacancy କେତୋଟି ନା 128ଟି ପଦବୀ ଆସିଅଛି, 128ଟି ପଦବୀ। ଯାହାକି ଲାଷ୍ଟ ଡେଟ୍ ରହିଛି ଏଠାରେ ଡିକ୍ଲାରେସନ୍ କେବେ ଡିକ୍ଲେୟାର ହୋଇନାହିଁ, କେବଳ ନୋଟିଫିକେସନ୍ ଆପଣଙ୍କୁ ଜାରି କରିଛି। ଯାହାକି ଏଠାରେ ସାଲାରୀ ମଧ୍ୟ ଚେକ୍ କରିପାରିବେ। କ୍ୱାଲିଫିକେସନ୍ ଡିଗ୍ରୀ, PG degree ଆପଣ ଯଦି କରିଥିବେ, ବ୍ୟାଙ୍କିଂ ଲାଇନ୍ରେ ଆପଣ ଯଦି ଥିବେ, ନିହାତି ଭାବେ ଏଠାରେ ଆବେଦନ କରିନେବେ। ଆପ୍ଲିକେସନ୍ ଫି 850 ଟଙ୍କା ଦେବାକୁ ପଡ଼ିବ। ଆପଣ ଜାଣିଥିବେ, ଯାହାକି SBI ହେଉ ବା IBP clerk, ଯେକୌଣସି ବ୍ୟାଙ୍କ ହେଉ, ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ଯାହାକି ତା'ର 500 ଉପରେ ହିଁ ରଖିଥାଏ। SC, ST, PW candidate ପାଇଁ 175 ଟଙ୍କା ଦେବାକୁ ପଡ଼ିଥାଏ। Selection process written examination, online test, interview ମଧ୍ୟ ରହିବ। ଆପ୍ଲାଏ ମୋଡ଼୍ ଅନଲାଇନ୍ରେ ରହିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆରେ ରହିବ। ମୁଁ ଆପଣଙ୍କୁ ମଧ୍ୟ ଲିଙ୍କ୍ ଦେଇଦେଇଛି, PDF ଲିଙ୍କ୍ଟି ପ୍ରଥମେ ଡାଉନଲୋଡ଼୍ କରିନେବେ। ସେମିତି ଦେଖିବା OSASCA recruitment, ଯାହାକି ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ତରଫରୁ ଆସିଅଛି। ଏଠାରେ ଆପଣମାନେ ଯାହାକି ମଲ୍ଟିପୁଲ୍ ଡିଷ୍ଟ୍ରିକ୍ଟରେ ଆପଣମାନେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଏଠାରେ ରହିଛି ଯେଉଁ ନିଯୁକ୍ତି, ମେଡ଼ିକାଲ ଅଫିସର ପାଇଁ ତିନୋଟି, ଯାହାକି 72,000। ଡାଟା ମ୍ୟାନେଜର ପାଇଁ ଗୋଟିଏ ପଦବୀ, ଯାହାକି 21,000 ରହିବ। ସେମିତି ମିନିମମ୍ କ୍ୱାଲିଫିକେସନ୍ ମେଡ଼ିକାଲ ଅଫିସର ଆଉ ଡାଟା ମ୍ୟାନେଜର ପାଇଁ କମ୍ପ୍ୟୁଟର ନିହାତି ଭାବେ ଜାଣିଥିବା ଦରକାର। ତା ସହିତ ଆପଣମାନଙ୍କୁ MBBS ମଧ୍ୟ କରିଥିବ ଯେଉଁମାନେ ଡକ୍ଟର ପାଇଁ ଆବେଦନ କରିନେବେ। ଆଉ ଯେଉଁମାନେ data manager graduate in sold, ଯାହାକି ଫର୍ମାସନ୍ ଟ୍ରେନିଂ କମ୍ପ୍ୟୁଟର ଆପ୍ଲିକେସନ୍ ନିହାତି ଭାବେ ଜାଣିଥିବା ଦରକାର।
Candidate should have follow under ଯାହାକି ଅଣ୍ଡର ଷ୍ଟେଟମେଣ୍ଟ ଦିଆଯାଇଛି ଏଠାରେ। ଏଜ୍ ଲିମିଟେଡ଼ 24ରୁ 66 ବର୍ଷ ମେଡ଼ିକାଲ ଅଫିସର ପାଇଁ, ଡାଟା ମ୍ୟାନେଜର ପାଇଁ 21ରୁ 38। ଏଜ୍ ରିଲାକ୍ସେସନ୍ ଆପ୍ଲିକେସନ୍ ରୁଲ୍ ଅନୁସାରେ ମିଳିବ, ଯାହାକି ଏଠାରେ 22ରୁ ଆବେଦନ ହୋଇଗଲାଣି, ଯାହାକି ଲାଷ୍ଟ ଡେଟ୍ ରହିଛି ଏଠାରେ ଦେଖିପାରୁଥିବେ 3/3, ଯାହାକି ମାର୍ଚ୍ଚ 3 ମାସରେ ଏଠାରେ ଆବେଦନ କରିପାରିବେ। ତା ପୂର୍ବରୁ ଆପଣମାନେ ଆବେଦନ କରିନେବେ। ଏଠାରେ ଯଦି କହିବି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠାରେ ମଲ୍ଟିପୁଲ୍ ଡିଷ୍ଟ୍ରିକ୍ଟରେ ଆପଣ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ମେଡ଼ିକାଲ ଅଫିସର ପୁରୀ, ସମ୍ବଲପୁର, କଟକରେ ଆପଣମାନେ ପାଇପାରିବେ ମେଡ଼ିକାଲ ଅଫିସର ଗୋଟେ ଗୋଟେ ପଦବୀ। ଡାଟା ମ୍ୟାନେଜର ପାଇଁ କେବଳ ସମ୍ବଲପୁରରେ ଆପଣମାନେ ପାଇପାରିବେ, ଏହି ଗଭର୍ଣ୍ଣମେଣ୍ଟ ଅଫ୍ ସୁଲ୍ଡରେ ରହିବ ଫର୍ମାଟ୍। 5ରେ ଆସିଛି ICAR, ଯାହାକି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଛି ଭୁବନେଶ୍ୱରରୁ। ଭ୍ୟାକେନ୍ସି ଦେଖିବା, ଦ ହେୟାର ଯାହାକି ଭ୍ୟାକେନ୍ସି ରହିଛି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ୱିମେନ୍ରୁ ଏଗ୍ରିକଲଚର ଆସିଅଛି, ଯାହାକି ଏଠାରେ ୟୋଗା ପରଫର୍ମାନ୍ସ ପାଇଁ ଗୋଟିଏ ପଦବୀ, ଯାହାକି 25,000 ଦରମା। ସିନିୟର ରିସର୍ଚ୍ଚ ଯାହାକି ରହିଛି ଫେଲୋ ପାଇଁ 31,000 ରହିଛି ଦରମା। Qualification, minimum qualification IC central ଇନଷ୍ଟିଚ୍ୟୁଟ୍ର ପାଇଁ ଏଗ୍ରିକଲଚରରେ ଆପଣ ନିହାତି ଥିବା ଦରକାର। ବ୍ୟାଚଲର ଇନ୍ ଯାହାକି ଫିନିସର ସାଇନ୍ସ ଆପଣମାନଙ୍କୁ ନିହାତି ଭାବେ ଦରକାର। ସାଇନ୍ସ କରିଥିଲେ ଜୁଲୋଜି, ହର୍ଟିକଲଚର, ଏଗ୍ରିକଲଚର ଆପଣମାନେ ଯଦି କରିଥିବେ, ମାଷ୍ଟର ଡିଗ୍ରୀ ଏଗ୍ରିକଲଚରରେ ଆପଣ ମଧ୍ୟ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ ଏଠାରେ ମାଗିଛି 21ରୁ 45 ହୋଇଥିବା ଦରକାର, ଯାହାକି ଏଠାରେ ଶେଷ ତାରିଖ ରହିଛି 24/2ରୁ ଆପଣ ଯେଉଁ ରହିଛି ଇଣ୍ଟରଭ୍ୟୁ।